ପାରାଦୀପ_ବନ୍ଦରରେ_ଅଘଟଣ ଘଟିଛି। CQ1 ବର୍ଥରେ ଦୁର୍ଘଟଣା ଘଟିଛି। କ୍ରେନରୁ ହାଇୱା ଉପରେ ଖସି ପଡ଼ିଛି ଲୁହାପଥର ଗୁଣ୍ଡ, ଭାଙ୍ଗିଯାଇଛି ହାଇୱା। ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁର ବି ସୂଚନା ଆସିଛି। ପ୍ଲଟରୁ ଲୁହାପଥର ଗୁଣ୍ଡ ନେଇ ବର୍ଥରେ ଅନଲୋଡ କରୁଥିଲା ହାଇୱାଟି ଏବଂ ସେହି ସମୟରେ ବର୍ଥରୁ ଜାହାଜକୁ ଲୁହାପଥର ଲୋଡ୍ କରୁଥିଲା କ୍ରେନ୍। ଆଉ କ୍ରେନ୍ର ଗ୍ରାଫରୁ ଅଚାନକ ଲୁହାପଥର ଗୁଣ୍ଡ ଖସି ପଡ଼ିବାରୁ ଏ ଅଘଟଣ ଘଟିଛି, ଯାହାକି ଗୋଟେ ବଡ଼ ଅଘଟଣ, ଜଣଙ୍କର ଜୀବନ ବି ଯାଇଛି। ଖବର ପାଇ ଆଇପିଟି ଡମ୍ପର ଡ୍ରାଇଭରମାନେ କାମ ବନ୍ଦ କରି ଘଟଣାସ୍ଥଳରେ ଏକତ୍ର ହୋଇଛନ୍ତି। ପୋର୍ଟ ସିଆଇଏସଏଫ୍ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଏ ମାମଲା କ'ଣ ପ୍ରକୃତରେ ଘଟିଛି ସେ ଉପରେ ସେମାନେ ନଜର ବନାଇ ରଖିଛନ୍ତି। ପାରାଦୀପ_ବନ୍ଦରରେ_ଅଘଟଣ ଘଟିଛି। CQ1 ବର୍ଥରେ ଦୁର୍ଘଟଣା ଘଟିଛି। କ୍ରେନରୁ ହାଇୱା ଉପରେ ଖସି ପଡ଼ିଛି ଲୁହାପଥର ଗୁଣ୍ଡ, ଭାଙ୍ଗିଯାଇଛି ହାଇୱା। ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁର ବି ସୂଚନା ଆସିଛି। ପ୍ଲଟରୁ ଲୁହାପଥର ଗୁଣ୍ଡ ନେଇ ବର୍ଥରେ ଅନଲୋଡ କରୁଥିଲା ହାଇୱାଟି ଏବଂ ସେହି ସମୟରେ ବର୍ଥରୁ ଜାହାଜକୁ ଲୁହାପଥର ଲୋଡ୍ କରୁଥିଲା କ୍ରେନ୍। ଆଉ କ୍ରେନ୍ର ଗ୍ରାଫରୁ ଅଚାନକ ଲୁହାପଥର ଗୁଣ୍ଡ ଖସି ପଡ଼ିବାରୁ ଏ ଅଘଟଣ ଘଟିଛି, ଯାହାକି ଗୋଟେ ବଡ଼ ଅଘଟଣ, ଜଣଙ୍କର ଜୀବନ ବି ଯାଇଛି। ଖବର ପାଇ ଆଇପିଟି ଡମ୍ପର ଡ୍ରାଇଭରମାନେ କାମ ବନ୍ଦ କରି ଘଟଣାସ୍ଥଳରେ ଏକତ୍ର ହୋଇଛନ୍ତି। ପୋର୍ଟ ସିଆଇଏସଏଫ୍ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଏ ମାମଲା କ'ଣ ପ୍ରକୃତରେ ଘଟିଛି ସେ ଉପରେ ସେମାନେ ନଜର ବନାଇ ରଖିଛନ୍ତି।